ନବଭାରତ ନିର୍ମାଣ ସେବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ବେମାଲି କାନାରାଓଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱର ଚାଲ ଏବଂ ମରିବା ପଛେ ହାରିବା ନାହିଁ ବୋଲି ଲଢ଼େଇ ପାଇଁ ମୁଖ୍ୟ ଦାବିଗୁଡ଼ିକ ରହିଅଛି ଏବଂ ସେହି ଦାବିଗୁଡ଼ିକ ହେଉଛି, ସବୁ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଅ, ନଚେତ୍ ଶିକ୍ଷା ଯୋଗ୍ୟତା ଅନୁଯାୟୀ ତୁରନ୍ତ ଭତ୍ତା ଦିଅ। ପ୍ରତ୍ୟେକ ଭୂମିହୀନଙ୍କୁ 2 ଏକର ଜମି ସହ ଜଳସେଚନ ବ୍ୟବସ୍ଥା କର ଏବଂ ଛୋଟ ଚାଷୀଙ୍କ ବିଦ୍ୟୁତ୍ ଶୁଳ୍କ ଛାଡ଼ କର। ଚାଷୀଙ୍କୁ ସମ୍ପୂର୍ଣ୍ଣ ବିଜୁଳି ଘରେ ଓ ଜମିରେ 4%, ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ ଓ ପ୍ରତି ପଞ୍ଚାୟତରେ ସୋସାଇଟି ସ୍ଥାପନ କରି ଚାଷ ସାମଗ୍ରୀର ବ୍ୟବସାୟ ସୃଷ୍ଟି କର ଏବଂ ମହିଳାମାନଙ୍କ ସୁରକ୍ଷା ସହିତ କାମ ଯୋଗାଅ। ଦେଶାନ୍ତର ବ୍ୟବସ୍ଥା ବନ୍ଦ କରି ଗାଁ ଗାଁରେ କାମ ସୃଷ୍ଟି କର। ଗଣତନ୍ତ୍ରର ସୁରକ୍ଷା ଓ ସାଧାରଣ ଜନତାଙ୍କ ସ୍ୱାଭିମାନକୁ ସୁରକ୍ଷା ଦିଅ।
ଆମେ ନବଭାରତ ନିର୍ମାଣ ସେବା ପାର୍ଟିର ଯେଉଁ ଉଦ୍ଦେଶ୍ୟ କାର୍ଯ୍ୟକ୍ରମ ଆମେ କରୁଛୁ, ଆଗାମୀ ଦିନରେ ଯେଉଁ ଓଡ଼ିଶାବାସୀ କି ଦେଶବାସୀର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଦୁର୍ନୀତି ଚାଲିଛି, କୌଣସି ଦଳ, କୌଣସି ଭାରତର ଶାସନ କରୁଥିବା ଦଳ କୌଣସି ଠିକ୍ ଭାବରେ ଲୋକଙ୍କର ସୁଖ ଦୁଃଖରେ ସାଥୀ ନାହାନ୍ତି। କେବଳ ଶୋଷଣ କରିକି ଦେଶର ଶାସନ ଚାଲିଛି। ତାକୁ ବିରୋଧ କରିକି ନବଭାରତ ନିର୍ମାଣ ସେବା ପାର୍ଟି ଆମେ ସେବା ଉଦ୍ଦେଶ୍ୟରେ ଗୋଟେ ଦଳ ଗଠନ କରୁଛୁ, ଯେଉଁଟାକି ଲୋକଙ୍କ ସାଥିରେ ରହିବୁ, ଲୋକଙ୍କ ସମସ୍ୟାକୁ ନେଇବୁ, ଲୋକଙ୍କ ସମସ୍ୟାରେ ଆଗେଇ ନେଇକି ଆମେ ପ୍ରତିବାଦ କରିକି ସେମାନଙ୍କର ଯେଉଁ ହକ ଅଧିକାର, ସମ୍ବିଧାନ ଅଧିକାର ଅଛି, ତାକୁ ଲଢ଼େଇ କରିକି ନେବା ପାଇଁ ଏଇ ପାର୍ଟିର ମୂଳ ଲକ୍ଷ୍ୟ।
ଏହିସବୁ ଦାବି ନେଇ ଭୁବନେଶ୍ୱର ଚଲ ରାଲି ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.